ଗୋଟିଏ ଦିନରେ ଶାମ୍ବ ଦଶମୀକୁ ଆଉ ସୁଦଶା ବ୍ରତ ପଡ଼ିଯାଇଛି। ଆଉ ଦୁଇଟା ଯାକ ଉପାସ ଆମ ଓଡ଼ିଆ ଘରେ ହେଉଛି ବଡ଼ ପର୍ବ। ଆଉ ଦୁଇଟା ଯାକ ପାଇଁକି ସମସ୍ତେ ସକାଳୁ ଉଠିକି ଚଳଚଞ୍ଚଳ। ଆଉ ଆମେ ସେମିତି ରାତି 4ଟାରୁ ଉଠି ଯାଇଛୁ। ମୁଁ ବାସି କାମ କଲା ଭିତରେ ବବି ଏପଟେ ଗାଧେଇକି ଆସିକି ଜନ୍ତା ଜନ୍ତି କରିଦେଇଛି ପିଠା ପାଇଁକି। ଶାମ୍ବ ଦଶମୀରେ ସକାଳ ଆମର ପିଠା ପୂଜା ହେବ। ଆଉ ନିଜେ ରେଡ଼ି ହେଇ ଅଳତା ଲଗେଇ ଝୋଟି ଛାତ ଉପରେ ପକେଇଦେଲା ଆଉ ଏଠି ପିଢ଼ାରେ ପକେଇଦେଲା। ଆଉ ତ ସବୁ ରେଡ଼ି ହେଇକି ରଖା ହେଇଯାଇଛି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର।
ଢେର ସାରା।
ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଡେଲି ବ୍ଲଗ୍ ବହୁତ ଦିନ ପରେ ଷ୍ଟାର୍ଟ ହେଲା। ଆଉ ଆଜି ସକାଳୁ ବବି ଏକୁଟିଆ ଲାଗିଯାଇଛି, 4ଟା ରାତିରେ ଉଠିଲୁଣି,
ହଇରାଣ। ନାନୀ ଆଜି ନାନୀ ଉଠିକି ବାସି କାମ କଲେ, ମୋର ଗାଧେଇକି ଡ୍ୟୁଟି ଚାଲିଛି ପୂଜା।
ତାର ଡ୍ୟୁଟି। ସେ ଆଜି ଶାମ୍ବର ଦଶମୀ କି ସୁଦଶା ବ୍ରତ। ଆଚ୍ଛା ହଉ, ଡେଲି ବ୍ଲଗ୍ ମାନେ ଆଜି ଦିନ ଯାକର ବ୍ଲଗ୍ ଆସିବା ପୂର୍ବରୁ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ରାତିରେ ପିଠା କରିକି ରଖିଦେବାର ଥିଲା, ଆଉ ରାତିରେ ରଖି ହେଲାନି। ଶୋଇଲା ବେଳକୁ ବି ପୁରା 12ଟା 12:30 ହେଇଗଲା ସବୁ ସାରିକି, କାହିଁକିନା ବବି ଯେହେତୁ ଆଜି ପୂଜା ପାଠ କରୁଛି, ତାକୁ ବସିକି ଗୋଟେ ଗୋଟେ ସବୁ ସଜାଡ଼ିକି ମାନେ କହିଲି, ସେ ସବୁ ସଜାଡ଼ିକି ରଖିଲା। ଏମିତି ସବୁ ରଖାରଖି କଲା ଭିତରେ କ'ଣ ପିଠା ବି ଆଉ କରିହେଲାନି।
ଡେରି ହେଇଗଲା।
ସକାଳୁ 4ଟା ରାତିରୁ ଉଠିକି ମୁଁ ସେପଟ କାମ ସାରିଦେଲି, ବାସି କାମ ସବୁତିକ। ବବି ଏପଟେ ପୂଜା ଗାଧେଇକି ଆସିକି ଏଠି ପିଠା କରୁଛି। ପିଠା କରିସାରିଲେ ଯାଇକି ଛାତ ଉପରେ ପୂଜା କରିବ। ଯାହା ସବୁ
ନାନୀ କଲାବେଳେ ସିଏ ତାଙ୍କର ସବୁ ଇଏ କରନ୍ତି, ମୁଁ ଖାଲି ତାଙ୍କୁ ରେଡି କରିକି ଦିଏ ଯେ ପିଠା ସିଏ ତାଙ୍କର ସଜଡ଼ା ସଜଡ଼ି ସବୁ ସଜାଡ଼ି ଦେଇଛି। ସେ ଥୋଇଛି, ନହେଲେ ଏଇନା ସକାଳୁ ଆଉ ତଥାପି ପଞ୍ଚାମୃତ ରେଡି କରିବି। ଏବେ ପିଠା ପକେଇବି, ଯିବି ପଞ୍ଚାମୃତ ରେଡି କରିବି, ଝୋଟି ପକେଇବି ଉପରେ ଛାତରେ।
ସବୁ ମାନେ କରିବାକୁ ପଡ଼ିବ।
ଆଜି ଦିଟା ପୂଜା ହେଇଯାଉଛି ତ।
ସୁଦଶା ବ୍ରତକୁ ଭଲ ହେଲା, ଗୋଟେ ଦିନ ପଡ଼ିଗଲା ଗୁରୁବାର ନା।
ଶୀତ ନାହିଁ ଯୋଗକୁ।
ଶୀତ ନାଇଁ, ତୁ ଗାଧେଇ ପଡୁଛୁ ତ ଶୀତ ଲାଗୁନି। ସକାଳୁ ବସେଇଦେଲୁନି, ବସେଇଦେ, ଗୋଟେ ପଟ କଡ଼େଇ ବସେଇଦେ, ଗୋଟେ ଗୋଟେ ଛାଣୁଥା। ସିଆଡ଼େ ତ ହେଇଗଲାଣି, ଜଲ୍ଦି ହେଇଯିବ। ରାତିରେ ବସିକି ସବୁ ଗୋଟେ ଗୋଟେ କହିଲି, ସେ ସବୁ ମନେ କରିକି ଗୋଟେ ଗୋଟେ କରିକି ଏଠି ରଖିଛି। ଆଉ ଯାହା ରହିଲା ଛାତ ଉପରେ ଶାମ୍ବ ଦଶମୀ ପାଇଁ ପୂଜା ପାଠ ହବ। ଭୋର ହେଇ ଆସିଲାଣି, ଥଣ୍ଡା ଏତେ ବି ପଡ଼ିନି, ଚଳିବ।
ରେଡି, ଚାଲ ଝୋଟି ପକେଇକି ଆସି। ଶୀତରେ ମୋ ସାଙ୍ଗରେ ଆସିକି ଏଠି ବଇଛନ୍ତି। ତାଙ୍କର ଆଜି ଛୁଟି, ମୋର ଡ୍ୟୁଟି। ତାଙ୍କ ଡ୍ୟୁଟି ମତେ ଦେଇ ଦେଇଛନ୍ତି ହେଲା, ମୁଁ ଖାଲି ଛନ୍ଦି ମନ୍ଦି ହଉଛି। କାଲି ରାତିରୁ ସେ ନ କହିଥିଲେ ମୁଁ ଆହୁରି ଛନ୍ଦି ହେଇଥାନ୍ତି। ସିଏ ଆସିକି ତାଙ୍କର ପୂଜା ପୂଜି କରିଥାନ୍ତେ, ମୁଁ ଖାଲି ତାଙ୍କୁ ଆଣିକି ସବୁ ଯୋଗାଡ଼ିଥାନ୍ତି।
କାଲି ଗୋଟେ ଗୋଟେ ସବୁ ବସିକି କହିଲି, ସେ ସବୁ ସଜାଡ଼ିକି ଥୋଇଲା, ନହେଲେ ତାର ମନେ ପଡ଼ିବନି, ଜାଣିପାରିବନି କିଛି।
ରାତିରୁ ସବୁ ରେଡ଼ି କରିବାର କାରଣ ହେଉଛି ସବୁତିକ ରେଡ଼ି କରି ଗୋଟେ ଜାଗାରେ ରଖିଦେଲେ ସକାଳୁ ସିଧା ଛାତ ଉପରକୁ ଆଣିବ, ପୂଜା କରିବ। ଆଉ ଏକୁଟିଆ ନା ହଇରାଣ ହେଇଯିବ ନହେଲେ, ସେଥିପାଇଁ ରାତିରେ ସବୁ ରେଡ଼ି କରି ଗୋଟେ ପ୍ଲେଟ୍ରେ ରଖିଦେଇଛୁ। ଏଠି ନେଇକି ଚାଲିଲା ଛାତକୁ ସବୁତିକ। ଖାଲି ପିଠାଟା ସକାଳୁ ଉଠିକି କରିଛି ସେ, ଆଉ ପଞ୍ଚାମୃତଟା ରେଡ଼ି କରିଛି।
ରହିଯା,
ଆଉ ସବୁ ଗୋଟେ ଥାଳିରେ ରେଡ଼ି କରିଦେଇଥିଲା, ଯେମିତି ପୂଜା କରିବାକୁ କିଛି ଅସୁବିଧା ହେବନି, କାହିଁକିନା ଛାତ ଉପରେ ତଳ ଉପରେ ହେଲା ବେଳକୁ ଏକୁଟିଆ ଟିକେ ହଇରାଣ ହେଇଯିବ।
ନାନୀ ସବୁ ଥୋଇବି।
ଗୋଟେ ଗୋଟେ ସବୁ ଆଗ ବାହାର କରିକି ଥୋ ଗୋଟେ ସାଇଡ଼ରେ।
ସବୁ
ହଁ, ସବୁ ଥୋ। ଏଇ ଥାଳିଟା ଇଆଡ଼ିକି ନେଇ ଆ, ଛୋଟ ଥାଳିଟା। ହଁ, ବାସ୍, ହଁ, ସବୁ ସେ ଥୋଇଦେ। ଘଣ୍ଟିଟାକୁ ଏଠିକି ନେଇ ଆ। ବାସ୍, ସବୁ। ହଁ, ସେ ଥାଳିଟା ଏଠିକି ନେଇ ଆ। ହଁ, ଏଥିରେ ସବୁ ଯାହା ଅଛି ଏ ଗୁଆଟାକୁ ହଳଦୀ ପାଣିରେ କରେ। ହଁ।
ଆଉ ଇଏ ପବିତ୍ର ଏଥିରେ ପକେଇବି,
ହଁ। ହଁ, ସବୁରେ ପକେଇଦେ।
ଯେତେ ରେଡ଼ି କରି ରଖିଲେ ବି ଯାହାହେଲେ ବି ଗୋଟେ ଗୋଟେ ଜିନିଷ ରହିଯାଇଥିବ।
ଥାଉ ସେ।
ଗୋଟେ ଚନ୍ଦନ ବି ତଳେ ରହିଯାଇଥିଲା,
ଏଥିରେ କଳସ
ରହିଲା କଳସଟା ଆଗ ବସେଇ।
ଚନ୍ଦନ ଗଲା ଆଣିବା ପାଇଁକି। ଏମିତି 2-3 ଥର ଯିବା ଆସିବା ହେଇଗଲା।
ଗୋଟାଏ ଗୋଟେ ଛାଡ଼ିକି ଆଉଛି, ପୁଣି ଯାଉଛି ଗୋଟେ ଗୋଟେ ଆଣିବାକୁ।
ଆଜି ଏକ୍ସରସାଇଜ ହେଇଗଲା ମୋର।
ଆଜି ଏକ୍ସରସାଇଜ ହେଇଗଲା।
ଏବେ ବବି ପୂଜା ଆରମ୍ଭ କରିସାରିଲାଣି। କେମିତି କ'ଣ ପୂଜା ହେବ ମୁଁ ତାକୁ ଗୋଟେ ଗୋଟେ କହୁଛି, ଆଉ ସେ ପୂଜା କରୁଛି ବସିକି।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
ତ ଦେଖିଲେ, ସକାଳ ଶାମ୍ବ ଦଶମୀ ପୂଜା ହେଲା। ତାପରେ ତଳକୁ ଆସିଲା ପରେ ବବି ଘର ପୂଜା ପାଠ କଲା। ଘର ପୂଜା ପାଠ ସାରିକି ସୁଦଶା ବ୍ରତ ବି ପୂଜା କଲା। ପୂଜା କରିସାରିଲା ପରେ ତାପରେ ଆସିକି ବ୍ରତ ମୋତେ ଦେଲା ଆଉ ସେ ବି ଲଗେଇଲା। ବ୍ରତ ଲଗେଇ ସାରିଲା ପରେ ଭୋଗ ପାଇଲୁ। ଆଉ ଆଜି ତ ଜମା ବସିବାକୁ ବି ଫୁର୍ସତ ନାହିଁ। ଯାଉଛି ଯିବି, ତାକୁ ପରିବାପତ୍ର ଟିକେ କଟାକଟି କରିଦେବି। କଟାକଟି କରିସାରିଲା ପରେ ତାପରେ ତାର ରୋଷେଇବାସ ବି ଆରମ୍ଭ କରିବ। 12ଟା ଭିତରେ ରୋଷେଇବାସ ସରିଲେ ପୁଣି ଯାଇକି ଦ୍ୱିପହର ପୂଜା ହେବ, ମାନେ ଦ୍ୱିପହର ପୂଜାଟା ଯେଉଁ ସୂର୍ଯ୍ୟ ପୂଜାଟା ହେବ। ଆଉ ସେତିକି ବେଳେ ଇଏ ଗୋଟେ କ'ଣ କହୁଛନ୍ତି, ତାଙ୍କୁ ମୁଁ କହୁଛି ଯେ ସେ କ'ଣଟା ପଚାରୁଛନ୍ତି, ମୁଁ ତାକୁ ସେଇ କଥା କହୁଥିଲି। ଆଉ ଯେହେତୁ ଏବେ ଯିବା, ତାଙ୍କୁ ମୁଁ ଟିକେ ମୁଣ୍ଡିଆ ମାରିଦେଲି। ତାପରେ ବାପା ବୋଉଙ୍କୁ ମୁଣ୍ଡିଆ ମାରିଦେଲୁ। ଏଠି ବବୁ ବି ୟାଙ୍କୁ ମୁଣ୍ଡିଆ ମାରିଲା ଆଉ ମୋତେ ବି ମାରିଲା। ମାରିସାରିଲା ପରେ ବାପା ବୋଉଙ୍କୁ ମୁଣ୍ଡିଆ ମାରିଦେଇକି, ତାଙ୍କ ବାପା ବୋଉଙ୍କୁ ଆଶୀର୍ବାଦ ନେଇଦେଇକି ତାପରେ ଦିନ ଯାକ ଘର କାମ ଆମର ଷ୍ଟାର୍ଟ। ଦିନ ଯାକ ଘର କାମ ମାନେ ହେବ ଘରଗଡ଼ିଆ ତରକାରୀ ହେବ, କ୍ଷୀରି ଖେଚେଡ଼ି ହେବ, ତାପରେ ମକର ଚାଉଳ ହେବ, ଶାଗ ଭଜା ହେବ, ଏମିତି ହେବ ରୋଷେଇବାସ। ଆଉ ହେବନି? ଖାଇଦେବୁ।
ଗୋଟେ ଟିକେ ହେଲା ରଖିକି ଖାଇଦେ।
ଖାଇବା।
ଥଣ୍ଡା ଲାଗୁଛି ତଳେ। ଆମ ନାନୀ ପରିବା ତକ ନେଇକି ଆସିଛନ୍ତି, ଉପରେ କାଟୁଛନ୍ତି।
ମତେ ପ୍ରବଳ ଥଣ୍ଡା ଲାଗିଲା।
ପରିବା କାଟୁଛନ୍ତି।
ଆମର ବଡ଼ ବଡ଼ିଆ ତରକାରୀ ହବ ତ।
ପରିବା କଟା ହେଉଛି। ଆମ କ୍ରିଷ୍ଣା ଏଠି ବସିଛି। ମୁଁ ପିଠା ଛାଣୁଥିଲି, ଜବର ନା ଛାତକୁ ଚାଲେ ଯିବା, ଆତା ଅଛି।
ଅଛି।
ତାକୁ ନେଇକି ଛାତ।
ଏ କୃଷ୍ଣା, ଦେଖୁନୁ ଗୋଡ଼ କେମିତି ବଇଛି।
ସେ କେମିତି ବଇଛି। କ୍ରିଷ୍ଣା, କ୍ରିଷ୍ଣା।
ଆଜି ବବି ସବୁ ରୋଷେଇ କରିବ ଏଇନା।
କେମିତି କହିଲୁ? ହାଇ କଲୁ।
ନା ବବି?
ହଁ
ଆଉ କିଏ
ହଁ, କେମିତି କଲୁ?
ବବି, ତୋର ଆଜି ପୂଜାର ଏକ୍ସପିରିଏନ୍ସ କଣ?
ପୂଜା ଆଜି ଭଲ ଲାଗୁଛି। ନାନୀ ସବୁ ଶିଖେଇଲେ, ମୁଁ ସବୁ ତକ କଲି। ନହେଲେ ସବୁବେଳେ ସିଏ ସଜାଡ଼ନ୍ତି, ମୁଁ ଖାଲି ଯୋଗାଡ଼ିକି ଦେଇଦିଏ। ସିଏ ତାଙ୍କର ସଜଡ଼ା ସଜଡ଼ି। ମୁଁ ସବୁବେଳେ ସେଥିପାଇଁ କୁହେ, ମାଣ ଓଷା ଗୋଟେ, ଷଠି ଓଷା ଗୋଟେ, ଆଉ ଗୋଟେ କ'ଣ କାଞ୍ଜିଅଳା, ଆଉ ଏ ଶାମ୍ବର ଦଶମୀ। ମାନେ ଏଥର ନାନୀ କଲେନି ଶାମ୍ବର ଦଶମୀ, ମୋ ଉପରେ ପଡ଼ିଗଲା। ଆଉ ନହେଲେ ସବୁ
ମାନେ ଏମିତି ଯୋଗ ଯେ ଶାମ୍ବର ଦଶମୀ ପଡିଛି, ପୁଣି ସୁଦଶା ବ୍ରତ।
ସୁଦଶା ବ୍ରତ ବି ପଡ଼ିଛି ଦୁଇଟା।
ସେ କାଲିଠୁ ଭାବୁଛି କେମିତି ପୂଜା କରିବ।
ଫାଷ୍ଟ କହିଲି ନାଇଁ, ସୁଦଶା ବ୍ରତ ମନ୍ଦିର ନେଇକି ପଳେଇବି। ତାପରେ ରାତିରେ ଭାବିଲି ନା, ପୂଜା ତ ସରିଯିବ 7:30 ଭିତରେ, କ'ଣ କରିବି, ଠାକୁର ପୂଜା କରିଦେବି ଘରେ।
ନାଇଁ, ତାକୁ ମୁଁ ବି କାଲି କହିଲି, ମୁଁ ରାତିରୁ ସବୁ ସଜାଡ଼ିକି ଥୋଇଦେଲେ, ତାକୁ ଗୋଟେ ଗୋଟେ କହିଲି ସବୁ ଥୋଇଦେଲା, ନହେଲେ ଆହୁରି ହଇରାଣ ହେଇଯାଇଥାନ୍ତା।
ହୁଁ।
ନ ଥୋଇଥିଲେ ସକାଳୁ କେତେ ଦୌଡ଼ି ଦୌଡ଼ି କରିଥାନ୍ତୁ।
ଏଇ ଏଇ ତଳକୁ ଉଠୁଛୁ। ହଁ, ଏ କଞ୍ଚା କୋବି ଖାଉଛି ଦେଖୁନୁ।
ଏ କଞ୍ଚା କୋବି କିଏ ଗୋଟେ ଖାଏ? ଆମ ଲିଟୁ ନା କଣ?
ଲିଟୁ କଞ୍ଚା କୋବି ଖାଇବୁ କ୍ରିଷ୍ଣା?
ଆଉ ଆମ ଲିଟା ଖାଆନ୍ତି କଞ୍ଚା ଜହ୍ନି।
ଭଜା। ଜହ୍ନି ତ ବେଶୀ ପାଟି ଇଏ କରିଦେବ। ଜହ୍ନି ଯୋଉ ପିତା ଚାଖିବାକୁ କୁହନ୍ତି ବୋପାଲୋ।
ମୁଣ୍ଡ ଖରାପ ହେଇଯାଏ।
ଏ କ୍ରିଷ୍ଣା ଆମର ଧୁତରା ହେଇକି ଆଇଛି।
ଏଇଠି ବସି ପାଲା କରୁଛି।
ଦେଖି କ୍ରିଷ୍ଣା, ତୁ କ'ଣ ଖାଇକି ଆଇଛୁ?
କୃଷ୍ଣା, ତୁ କଣ ଖାଇଛୁ? ତୋ ମମି ତ ଖାଲି ଛତୁଆ ଦଉଛି ତତେ ଆଉ।
ଛତୁଆ ନା କ୍ଷୀର ବିସ୍କୁଟ ଖାଇଛୁ? ମିଛୁଆ, କ'ଣ ଖାଇଛୁ? କ୍ଷୀର ବିସ୍କୁଟ ଖାଇକି ଆଇଛି ଗୋଟେ ପିଲା।
ରେ, କ୍ଷୀର ବିସ୍କୁଟ ଖାଇଛୁ? ହଁ।
ଆଉ ତମେ ବସ୍ତା ମା ପୁଅ, ମୁଁ ଚାଲିଲି ତଳକୁ। ମୋର ଡାଲମା ବସେଇବି, ଆଉ ବସେଇବି କ'ଣ ପିଠା ଛାଣିବି।
ଏଇଟା ନେଇଯା। ଯାଉଛି, ଖାଲି ଆଳୁ ସାରୁ କଟା ହବ। ଆସିଲେ ମତେ ଖାଲି କଲ୍ କରିଦେବୁ, ନହେଲେ ଗୋଟେ ଜରିରେ ପଠେଇଦେବୁ ନିତୁ ହାତରେ।
ହଉ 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 ହଉ, ଯାଉଛି ଆଳୁ କାଟିକି ବସେଇଦେବି ଡାଲମା, ଆଉ ତରକାରୀ ପାଇଁ ଯାହା ହେଉଛି। ଆଉ
ଆଜି ମୁଁ ତ କିଛି ହେଲ୍ପ କରିବିନି ଏଥିରେ, ପୂଜା ପାଠ ହବାର ଅଛି ତ।
ଖାଲି ପରିବା ତକ ନାନୀ କାଟି ଦେଇଛି।
ପରିବା ତ କାଟିକି ଦେଇଦେଲି, ଆଉ ତ କେତେ କ'ଣ ଅଛି ତୁ ବନେଇବୁ ଏଇନା। ଏଠି ପରିବା କାଟି ଦେଇଛି ତ ସବୁ ହେଇସାରୁ। ଏଇଟା ଅଲଣା ଯାଉ ହେଉଛି, ପୂଜା ସରିଲେ ଲୁଣ ପଡ଼ିବ। ଚାଉଳ ପାଇଁ ରେଡ଼ି ହେଉଛି,
ଏଇଟା ଚାଉଳ ଆଉ ଅଦା ଗୋଲମରିଚ
ଦେଇଦେ। ଏଇଟା ଛେନା ଆଉ ଅମୁଲ, ଛେନା ଆଉ ଅମୁଲ।
ଛେନା। ହଁ, ଆଉ ଖାଲି ଆପେଲଟା ଛିଲିକି ଦେଉଛି, ସେ ଝିଅ ଚକଟିବ। ଆଉ ଗୁଡ଼ ପକେଇବି, ଗୋଟେ ଚାମଚ ପକଉଛି।
ଗୁଡ଼ ପାଣି ପକେଇବୁ, ଟିକେ ପକେଇବୁ, ପକା ବେଶୀ ପକେଇନା। ହଁ, ବେଶୀ ମିଠା ହେଲେ ଭଲ ଲାଗିବନି।
ମିଠା ହବନି ଯଦି ଝିଅ ପୁରା। ଏ କୃଷ୍ଣା,
ଖାଲି ଖୁସିରେ ସେମିତି ହେଉଛି।
ଚାଉଳରେ ଅଦା ଗୋଲମରିଚ।
ହଉ ହଉ, ତୁ ଗୋଟେ କଟରାରେ ଦେଇଦେବୁ, ନେଇଯିବୁ। ଚକଟି। ଏଟା କ'ଣ କହିଲୁ? ଏନା କ'ଣ କହିଲୁ? ମକର ଚାଉଳ କ'ଣ?
ମକର ଚାଉଳ।
ମକର ଚାଉଳ ଶାମ୍ବ ଦଶମୀରେ ପୂଜା ହୁଏ। ଆଉ କୋଉଥିରେ ପୂଜା ହୁଏ? ମକର ସଂକ୍ରାନ୍ତି। ହାତ ମାରନା କୃଷ୍ଣା, ପୂଜା ହବ।
ହୁଁ, ଏ ଡାଇରେକ୍ଟ ଥିଲେ କଦଳୀ ଦେଇଛୁ।
ଦିଟା।
ତଳେ କାହିଁ ସେମିତି ହଉଛୁ କୃଷ୍ଣ?
ଆଉ ପୁଣି ସଂକ୍ରାନ୍ତି ଦିନ ହବ ପୂଜା।
ହୁଁ,
ସଂକ୍ରାନ୍ତି ମଙ୍ଗଳବାର।
ମଙ୍ଗଳବାର ହଁ କର।
ମୁଁ ଭାବୁଥିଲି ସୋମବାର।
ଯୋଉଦିନ କହିଲେ ଭଲ ଆମର ସୋମବାର ତମେ ଉଷୁନା ଖାଇଦବ, ଆମେ ମମିର ମୋର ଅରୁଆ ଖାଇଦବୁ, ମମି ମୁଁ ଭାଇ ଅରୁଆ ଖାଇଦବୁ, ତମେ ଉଷୁନା ଖାଇଦବ ନା।
ଅରୁଆ ଡାଲମା ଖାଇବି।
ଭଲସେ ଚକଟି ଦେ ତାକୁ, ଗୋଟେ କଟରାରେ କଦଳୀ ପତ୍ର ଦେଇକି ଢାଙ୍କିଦେ। ତ ମକର ଚାଉଳ ହେଇଗଲା, ଆଉ କଣ ହେଇଗଲାଣି?
ତରକାରୀ ବସେଇ
ଖେଚେଡ଼ି ହେଇଛି, ତରକାରୀ ହେଇଗଲାଣି।
ଘଡ଼ଘଡ଼ିଆ ତରକାରୀ ଏଇନା ଆସିବ। ଆଗ ଦୀପ ହେରିକା ସବୁ ଲଗେଇଦେ।
ସରିଗଲା।
ଏଇଟା ଦ୍ୱିପହର
ପୁଣି ଆଉ ଗୋଟେ
ଆଉ ହବ।
ଜାଣିଲୁ ପାୟଲ, ଆମ ଗାଁ ମାନଙ୍କରେ 5ଟା ପତ୍ରରେ ଯୋଉ 7ଟା ପତ୍ରରେ ବଢା ହବ, ସେ ଯୋଉ ପତ୍ରରେ ବଢା ହବ ଛୁଆ ବସିକି ଖାଇବେ ତାକୁ।
ଲଗା ଦୀପ ଲଗେଇ
ତମମାନେ ତ ଖାଉନ।
ଏଇଥିରୁ ଖାଆନ୍ତି ପତ୍ର।
ଆଉ
ନାନୀ, ଏ ପତ୍ର ସବୁ
ତାକୁ ଗୋଟେ ସାଇଡକି ରଖ।
ଥୋଇଦେବି, ତରକାରୀ ଆଣିକି ଆସିବି।
କ୍ଷୀରି, ଖେଚେଡ଼ି, ଡାଲମା, ଶାଗ ଆଉ ଘଡ଼ଘଡ଼ିଆ ତରକାରୀ ଆସିବ, ମକର ଚାଉଳ ସବୁ ହେଇଛି।
ଫୋଟକା
ତୁ ଏମିତି ଘାଣ୍ଟିଲୁନି।
କଣ ହେଇଛି? ତରକାରୀ ନେଇକି ଆସେ।
ସିମେଣ୍ଟରେ ଗଛ ପୋତା ହଉଛି।
ହାଇ କୃଷ୍ଣା, ଟିକେ ହାଇ ଗାଇସ୍ କରିଦେଲୁ।
କଣ କରୁଛୁ?
କଣ ହାଇ? ସଫା କରୁଛି ତାଙ୍କ ଦାଣ୍ଡ ଦୁଆର। ଗୋଟେ ଗୁଣ୍ଡା ତୁ, ଗୋଟେ ଗୁଣ୍ଡା।
ସଫା କରୁଛୁ ନା ଝାଡୁ ଭାଙ୍ଗୁଛୁ? ଗଛ ଦଉଛି।
ଗଛ ଦଉଛୁ।
Thank you.
Thank you. ଟିକେ welcome କରିଦେଲ, ଟିକେ welcome କର। ସେପଟେ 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 ସେପଟେ।
ପଡ଼ିବ ଟିକେ।
ସେ ଶାଗଟାକୁ ଠିକ କରିଦଉନୁ। ହଁ, ଦେଇଦେ।
ଆରେ ନାଇଁ, ଆଗ ନିଆଁ
ଆରେ ଆଗ ଲଗଉନୁ କି ପିଲା ଇଏ, ଆଗ ତ ଜାଣିନୁ।
ଆଗ ନିଆଁ
କଟ ଫଟ ନାହିଁ, ସବୁ ଲୋକ ଜାଣନ୍ତୁ ଝୁଣା ଲଗେଇ ପାରୁନୁ। ଆଗ ଝୁଣା ପକେଇଦେଲା, କହିଲା କଣ ନା ଲଗା ତଳୁ, ସେ ଯୋଉ ଅଛି ଝୁଣା ଯୋଉ କଥା, ତା ତଳକୁ ଲଗା, ବାସ୍। ହଁ, ତଳକୁ ନେଇ ଲଗା। ମାରିପାରୁନି କହିଲା ଦିଆସିଲି ବନ୍ଦ ହେଇଯାଉଛି। ମୋ ତଣ୍ଟିଟା କଣ ଶୁଣାଉଛି ଲୋ। ଆହୁରି ଗଡ଼ ଗଡ଼ ହେଇଥାନ୍ତା।
ଛାତକୁ ଆଇଲା।
ସେଟା
ଖାଇସାରିଲା ପରେ ଭିଡ଼ିଓ ଅଛି, ଅଧା ଖାଇଛି, ଯାଉ ଫାଉ ସବୁ ଖାଇସାରିଲା,
କେମିତି କାମ ସାରିକି ଟିକେ ଗଡ଼ିବ। ସେ ଆଜି ପୁରା ହାଲିଆ, ଏକୁଟିଆ ଏପଟ ସେପଟ ହେଇ ସକାଳୁ ଠିଆ ହେଇଛି, ଏପର୍ଯ୍ୟନ୍ତ ବସିନି।
ଗୋଡ଼ ଖାଲି କାଟିଲା।
ଆଉ ରୋଷେଇ ଘର ତ ସକାଳୁ ନ କଲେ ଟାଇମରେ ପୂଜା ହବ ନା। ଏବେ ବବି ସନ୍ଧ୍ୟା ଦେଇକି ପଳେଇ ଆସିଲା। ବୁଢ଼ା ଚକୁଳି ବନେଇବା ପାଇଁକି। ବୁଢ଼ା ଚକୁଳି ବନେଇ ସାରିଲା ପରେ ଆମର ପୂଜା ହେବ। କାହାର କାହାର ସକାଳ ପହରେ ପୂଜା ହୁଏ, କାହାର କାହାର ମାନେ ଖାଲି ସକାଳ ଆଉ ଦ୍ୱିପହରେ ପୂଜା ହୁଏ, ମାନେ ଦୁଇଟା ପୂଜା ହୁଏ। ଆଉ କାହାର କାହାର ତିନି ପହର ପୂଜା ହୁଏ। ଆମର ତିନି ପହର ପୂଜା ହେଉଛି। ତିନି ପହର ମାନେ ସକାଳେ ମୁଆଁ ଆଉ କାକରା ପିଠା, ତାପରେ କଦଳୀ, ଆପେଲ ଏମିତି ସକାଳ ପୂଜା ହେଲା, ଆଉ ସାକର। ଆଉ ଦ୍ୱିପହରେ କ୍ଷୀରି, ଖେଚେଡ଼ି, ଆଉ ମକର ଚାଉଳ, ଆଉ କ'ଣଟି, ତାପରେ ଡାଲମା, ଗଡ଼ଗଡ଼ିଆ ତରକାରୀ, ଆଉ ତା ଦେହରେ ସାକର, ଏଗୁଡ଼ା ସବୁ ପୂଜା ହେଲା ଦ୍ୱିପହରେ। ପୁଣି ସନ୍ଧ୍ୟାବେଳେ ପୂଜା ହେବ ଆମର ବୁଢ଼ା ଚକୁଳି, ଯେଉଁଟାକି ଏବେ ବନା ହେଉଛି ବୁଢ଼ା ଚକୁଳି। ଆଉ ବୁଢ଼ା ଚକୁଳି ଆମର ତ ସନ୍ଧ୍ୟା ଦେଇ ସାରିଲା ପରେ ପୂଜା ହୁଏ।
ସନ୍ଧ୍ୟା ଦେଇ ସାରିଲା ପରେ ଆସିକି ପିଠା ବସେଇବୁ। ପିଠା ହେଇସାରିଲା ପରେ ନେଇକି ଉପରେ ପୂଜା କରିଦେବୁ। ଆଉ କାହାର କାହାର ସୂର୍ଯ୍ୟ ଅସ୍ତ ହେଲା ପୂର୍ବରୁ ହିଁ, ଅସ୍ତ ହେଲା ଭିତରେ କି ପୂର୍ବରୁ ଏମିତି ପୂଜା କରିଥାନ୍ତି। ମୁଁ ଯେଉଁଟା ଦେଖିଛି ମାନେ ସେଇଟା କହୁଛି, କିନ୍ତୁ ଆମର ସବୁବେଳେ ସନ୍ଧ୍ୟା ଦେଇ ସାରିଲା ପରେ, ଯେଉଁ ପିଠା ବନେଇ ସାରିଲା ପରେ ଆମେ ପୂଜା କରୁ। ଏବେ ଚାଲିଛି ବୁଢ଼ା ଚକୁଳି। ବୁଢ଼ା ଚକୁଳି ଏଇଟା ଆମର ଦ୍ୱିପହରେ ବଟା ହେଇଥିଲା, ସେଥିପାଇଁ ବୁଢ଼ା ଚକୁଳିଟା ଟିକେ ପାଗିନି। ଆଉ ଯଦି ସକାଳେ ମାନେ ହେଇଥାନ୍ତା, ବଟା ହେଇକି ରଖା ହେଇଥାନ୍ତା, ସନ୍ଧ୍ୟାବେଳକୁ ପାଗି ଯାଇଥାନ୍ତା ଆଉ ପିଠା ବି ବହୁତ ସଫ୍ଟ ଆଉ ବଢ଼ିଆ ହେଇଥାନ୍ତା। ଟିକେ ଟାଣ ହେଇଗଲା ବୁଢ଼ା ଚକୁଳିଟା ବନଉ ବନଉ। ତଥାପି ବୁଢ଼ା ଚକୁଳି ପୂଜା କରିସାରିଲା ପରେ ଆମେ ଯେଉଁ ଖାଇଲୁ, ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା ପୁରା। ପୁର ଯେତେ ଦେଇକି କରିବେ ସେତେ ଭଲ ଲାଗିବ ଯେ ବୁଢ଼ା ଚକୁଳିରେ। ଏବେ ଚାଲନ୍ତୁ, ପିଠା ତ ଆମର ହେଇଗଲାଣି, ସରି, ପିଠା ତ ଆମେ ଏବେ ବସେଇଦେବା। ପିଠା ହେଇଗଲା ପରେ ଆମେ ନେଇକି ପୂଜା କରିଦେବା। ଆଉ ଆପଣମାନଙ୍କର କେତେ ପହର ପୂଜା ହୁଏ? ଆଉ ଜଣ ଜଣଙ୍କର ସକାଳ ପୂଜା ହୁଏନି, ଖାଲି ଦ୍ୱିପହରେ ମାନେ ପୂଜା ହୁଏ। ସବୁ ମାନେ ସବୁ ଏକାବେଳକେ ନେଇକି ପୂଜା କରିଦିଅନ୍ତି। ମାନେ ଆମେ ଯେଉଁ ତିନି ପହରରେ ତିନି ପ୍ରକାର ମାନେ ଯାହା ଯାହା ପୂଜା କରୁ, ଜଣ ଜଣଙ୍କର ଗୋଟେ ପହରରେ ସବୁ, ମାନେ ଦ୍ୱିପହରଟା ଯେଉଁ ପୂଜା କରନ୍ତି, ଗୋଟେ ପହରଟା ସେଇଟା ହେଉଛି ସବୁ ଏକାବେଳକେ ନେଇକି ପୂଜା କରିଦିଅନ୍ତି। ଚାଲ ଘୋଡ଼େଇ ଦେବା, ତାପରେ ହେଇସାରିଲା ପରେ ପୂଜା କରିବା। ଜାଳକୁ ପୁରା ସିମ୍ କରିଦେବେ, ଯେହେତୁ ମୋଟା ପିଠା, ବୁଢ଼ା ଚକୁଳି ମାନେ ମୋଟା କି ହେବ, ସେଥିପାଇଁ କି ଆମେ ଜାଳ 10 ମିନିଟ୍ ହେଇସାରିଲା ପରେ ଆମେ ଆସିକି ଦେଖିଲୁ ପିଠାଟା ବଢ଼ିଆ ସେ ହେଇଯାଇଛି। ତାକୁ ଲୋଟେଇ ଦେବା। ଲୋଟେଇ ସାରିଲା ପରେ ପିଠା ହେଇଗଲା, ତାପରେ ନେଇକି ଆମେ ପୂଜା କରିଦେବା।
କାହାର ରାତିରେ ବୁଢ଼ା ଚକୁଳି ପୂଜା ହୁଏ, କେତେ କାହାର ତ ସକାଳ ଟାଇମ୍ଟା ପୂଜା ହୁଏ, ଦ୍ୱିପହର ଟାଇମ୍ ନଥାଏ କି ରାତି ଟାଇମ୍ ନଥାଏ। ଆଉ ଜଣ ଜଣଙ୍କର ସକାଳ ଟାଇମ୍ ଥାଏ, ଦ୍ୱିପହର ଟାଇମ୍ ଥାଏ ପୂଜା, ଆଉ ମାନେ ରାତି ଟାଇମ୍ ପୂଜା ନଥାଏ। ମାନେ ସକାଳ ପହର, ଦ୍ୱିପହର, ଆମର ତିନି ପହର।
ଆମର ତିନି ପହର।
କାହାର କାହାର ତିନି ପହର ପୂଜା ହୁଏ, କାହାର